ବହୁତ ଖୁସି ଅଛି ଆଉ ମୁଁ ପ୍ରକାଶ କରିପାରୁନି ଯେ ସମସ୍ତଙ୍କର ଯେଉଁ ଭଲ ପାଇବା ଏଇ ଫିଲ୍ମ ପ୍ରତି ଯେଉଁ ଦେଖୁଛି ମୁଁ। ଯେହେତୁ ଷ୍ଟୋରି ଲାଇନଟା ବହୁତ ହି ଦମଦାର ଗୋଟେ ଷ୍ଟୋରି ଲାଇନ୍, ଆମେ ପୁରା ଗୋଟେ ଓଡ଼ିଶା ଇକୋ ଟୁରିଜମକୁ ପୁରା ଆଧାର କରିକି ଗୋଟେ ସିନେମା କରାହେଇଛି। ତା ଭିତରେ ଫାଦରହୁଡ, ଫ୍ରେଣ୍ଡସିପ୍, ରୁରାଲ ଅଣ୍ଟରପ୍ରିନରସିପ୍ ଆଉ ଓଡ଼ିଶାର ବ୍ୟୁଟିଫିକେସନ, ଏଇସବୁ ନେଇକି ଗୋଟେ ସୁନ୍ଦର ଗୋଟେ ମୁଭି ହେଇଛି।
ଦେଖିଲେ ଲାଗୁଛି ସମ୍ପୂର୍ଣ୍ଣ ରୂପେ ଗାଁର ଷ୍ଟୋରିକୁ ନେଇକି।
ନିଶ୍ଚିତ।
ତ ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ଲହରୀ, ଯୋଉ ନାମଟି, କେମିତି ଏଇ ଲହରୀ ନାମ ପଛରେ କଣ ରହସ୍ୟ ରହିଛି? କେମିତି ନାମଟି ବଛା ଯାଇଥିଲା?
ଯେତେବେଳେ ଆମେ ଡିସ୍କସନ୍ କରୁଥିଲୁ ଯେ ଏଇ ମୁଭିରେ ନାଁଟା କ'ଣ ହେଲେ ଭଲ ହବ, because ଏଇ ମୁଭି ଯେତେବେଳେ ଷ୍ଟୋରିଟା ଏତେ ଗୋଟେ ରିଚ୍ ଷ୍ଟୋରି, ସେତେବେଳେ ଆମେ ତା ଟାଇଟଲଟା କ'ଣ ହବ, ଲୋକଙ୍କୁ କୋଉ ଟାଇଟଲଟା ଭଲ ଲାଗିବ ଯୋଉଟା ଏଇ ଫିଲ୍ମକୁ ରିଲେଟ୍ କରୁଛି, ସେତେବେଳେ ମୋର ଜଣେ ସାନ ଭାଇ ସୋନୁ, ସେ କହିଲେ କି ଦିଦି, ଆମେ ଲହରୀ ରଖିଲେ କେମିତି ହବ?